ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣାଥିବ, ନ୍ୟୁଜ୍ ପେପରର ପ୍ରଥମ ପୃଷ୍ଠାରୁ ଆରମ୍ଭ କରି ନ୍ୟୁଜ୍ର ହେଡ଼ଲାଇନ୍ ଯାଏଁ ସବୁଠି ଖବର କରୋନା ଭାଇରସର। କାରଣ ଅସନ୍ତୁଳିତ ହୋଇସାରିଛି ଆମର ପୃଥିବୀ ଏବଂ ଏହାର ପରିବେଶ। ତେବେ ପ୍ରକୃତି ସଚେତନତା ଉପରେ ମୋର ଆଜିର ଏହି କବିତା ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ମାରି ଖାଇଥିଲୁ ତାଙ୍କୁ ଜିଅନ୍ତା ସେଦିନ, ମରିଗଲେ ସିଏ ସିନା, ତା ଦେହେ ପ୍ରବାହିତ ବିଷ ଆଜି ନେଉଛି ତୋ ଜୀବନ। କ୍ଷୟ ହୋଇନି ଶକ୍ତି ତାର, କ୍ଷୟ ହୋଇନି ଶକ୍ତି ତାର, ବିଷ ହୋଇ ଆଜି ନେଉଛି ଜୀବନ ତୋର। ମାଟିରେ ମିଶିବା ଆଗରୁ ତିଳ ତିଳ ହୋଇ ମରୁଛୁ ଆଜି, ମାଟିରେ ମିଶିବା ଆଗରୁ ତିଳ ତିଳ ହୋଇ ମରୁଛୁ ଆଜି। ଜିଅନ୍ତା ଖାଉଛି ଭୂତାଣୁ ତୋତେ, ମନେ ପକା ଥରେ ତୁ ବି, ମନେ ପକା ଥରେ ତୁ ବି, ଜିହ୍ୱାର ଲାଳସା ପାଇଁ ତୋର ଜୀବନ୍ତ କାଟିଛୁ ପ୍ରାଣୀଙ୍କୁ କେତେ। ବିଷ ପିଇ ସନ୍ତୁଳନ ପାଇଁ ଶିବ, ବିଷ ପିଇ ସନ୍ତୁଳନ ପାଇଁ ଶିବ, ବାସୁକୀ ନାଗକୁ କଣ୍ଠରେ କରନ୍ତି ଧାରଣ। ମାରି ଖାଇବୁ ଯଦି କୀଟ ପତଙ୍ଗ ସରୀସୃପ ତୁହି, ଏ ସୃଷ୍ଟିର ବିଷକୁ କିଏ କରିବ ହରଣ? ବିଜ୍ଞାନ ବି କହେ ସମସ୍ତ କ୍ରିୟାର ସମାନ ପ୍ରତିକ୍ରିୟା ଥାଏ, ଅର୍ଥାତ୍ ଆମେ ଯାହା କରିବା ପ୍ରତିବଦଳରେ ତାହା ହିଁ ପାଇବା। ଅଚିନ୍ତାରେ କରିଥିଲୁ ବୋଲି ତୁହି ପ୍ରଦୂଷଣ, ନିଶ୍ୱାସ ନେବାରେ ବି ତୋର ଆଜି ଭୟ ଭୀଷଣ। ନଷ୍ଟ କଲୁ ବୋଲି ଏହି ପ୍ରକୃତିର ସନ୍ତୁଳନ, ପ୍ରକୃତି ହିଁ ନଉଛି ଆଜି ତୋହରି ଜୀବନ। ଚିତ୍କାର କରି ଆଜି କହୁଛି ପୃଥିବୀ, ଚିତ୍କାର କରି ଆଜି କହୁଛି ପୃଥିବୀ, ପ୍ରତିବିମ୍ବ ଏହିରେ ମଣିଷ ତୋହରି କର୍ମର। ସୁଧୁରି ଯା, ଏବେ ବି ଅଛି ସମୟ, ସୁଧୁରି ଯା, ଏବେ ବି ଅଛି ସମୟ, ନଷ୍ଟ ନ କର ପ୍ରକୃତିକୁ ମୋର, ନଷ୍ଟ ନ କର ପ୍ରକୃତିକୁ ମୋର। ସଚେତନ ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ନିଜ ପରିବେଶର ସୁରକ୍ଷା କରନ୍ତୁ। ମୋ କବିତା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।